ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ଯାହା କହିଥିଲେ, ଏଇ କଥାକୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନ ଆଗରେ କହିଛନ୍ତି। ହେ ଅର୍ଜୁନ, 4,32,000 ବର୍ଷରୁ କଳିଯୁଗ ଆୟୁରୁ କେଉଁ କେଉଁ ପାପ ଯୋଗୁଁ କେତେ କଟିଯାଇ କେବଳ 5000 ବର୍ଷ ଭୋଗ ହେବ, ତାହା ଆଲୋଚନା କରିଛନ୍ତି। କହିଲେ, ବାବୁରେ, ଅଭକ୍ଷ ଭକ୍ଷରେ 8000 ବରଷ, ଆହେ ବୀରମଣି ଜାଣ ହୋଇଯାଏ ଶେଷ।
ହୋଇଯାଏ ଶେଷ ବାବୁ,
ହୋଇଯାଏ
ଶେଷ, ହୋଇଯାଏ ଶେଷ ବାବୁ, ହୋଇଯାଏ ଶେଷ।
ଆମେ ଆଲୋଚନା କରୁଥିଲେ, ଅଭକ୍ଷ ଭକ୍ଷଣ କଲି ରୀତି ଭୁଞ୍ଜ ମିତି ଭୁଞ୍ଜ ହିତି ଭୁଞ୍ଜ, ଆମ ଶରୀର ପାଇଁ ଯେଉଁଟା ହିତକର ରେ କଳିଯୁଗର ମଣିଷ, ତୁମେ ସେଇଭଳି ଖାଦ୍ୟ ଖାଅ ନା, ଶରୀର ପାଇଁ ଯେଉଁଟା ହିତ। ଆଉ ମିତି ଭୁଞ୍ଜୁ, ଯେତେବେଳେ ଖାଉଥିବା ଅନେକ ଲୋକ ବିରକ୍ତି ମନରେ ଖାଆନ୍ତି ନା, ଆନନ୍ଦରେ ସେ ଖାଦ୍ୟ ଖାଆନ୍ତୁ, ତାହା ଅମୃତ ତୁଲ୍ୟ ହେଇଯିବ। ଯଦି ବିଷଟାକୁ ଆମେ ବିଶ୍ୱାସର ସହିତ ଆନନ୍ଦ ମନରେ ଯଦି କିଏ ଖାଉଥିବ ଅଜାଣତରେ, ତାର ତା ପ୍ରଭାବ ଏତେ ଖରାପ ହେବ, ହଁ ତାର ପ୍ରଭାବ ତ ପଡ଼ିବ, ଏତେ ଭୟାନକ ହେବନି। କିନ୍ତୁ ଅମୃତଟାକୁ ଯଦି ଅବିଶ୍ୱାସରେ ଆପଣ ଖାଇଲେ, ଚିଡ଼ଚିଡ଼ାରେ ଖାଇଲେ ଅମୃତ, ତାହା ମଧ୍ୟ ବିଷକ୍ରିୟାର ପ୍ରଭାବ ଶରୀରରେ ସୃଷ୍ଟି କରିବ। ନୁହେଁ? ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ମିତି ବନ୍ଧୁ ଗଲେ ଆନନ୍ଦରେ ଖା ଯେତେବେଳେ ଖାଉଛ। ଆଉ ରୀତି ବନ୍ଧୁ, ଋତୁ ଅନୁସାରେ ଖାଦ୍ୟ ଖା। କେଉଁ ଋତୁରେ କେଉଁ ଖାଦ୍ୟ ଖାଇବାର ନିୟମ ରହିଛି, ଏ ଶାସ୍ତ୍ରରେ କଥା ଲେଖାଯାଇଛି, ସେଇ ଖାଦ୍ୟ ତୁମେ ଖା। ନୁହେଁ ଅମୁକ ଏ ଋତୁରେ ଏ ଖାଦ୍ୟ ଖାଇବ ନାହିଁ, ଦଧି ଅନ୍ନ ଏକା ସାଙ୍ଗରେ ଖାଇବ ନାହିଁ, ରାତିରେ ଦହି ଖାଇବ ନାହିଁ। ଏ ଯେଉଁ ନିୟମ ସବୁ ରହିଛି, ୟାକୁ ମାନିକି ଚଳିବା ଦରକାର। ତେଣୁ ସେଇଥିପାଇଁ କହିଲେ ଅଭକ୍ଷ ଭକ୍ଷଣେ 8000 ବର୍ଷ, 8000 ବର୍ଷ କଳିଯୁଗର ଆୟୁଷ କ୍ଷୟ ହେଇଯିବ ଅଭକ୍ଷ ଭକ୍ଷଣ କଲେ। ଫଳ ଫୁଲ ଶାଗ ଦଧି ଦୁଧ ବାଛି ଅମୃତ ମଣୋହି ତୋ ପାଇଁ ରଖିଛି। ଫଳ
ଫୁଲ ଶାଗ ଦଧି ଦୁଧ ବାଛି ଅମୃତ ମଣୋହି ତୋ ପାଇଁ ରଖିଛି।
ମଦ ଗଞ୍ଜା ଖାଇ ମଦ ଗଞ୍ଜା ଖାଇ ରୋଗ କିଣୁ ତୋହି, ମଦ
ଗଞ୍ଜା ଖାଇ ରୋଗ କିଣୁ ତୁହି,
କରୁ ପୁଣି ଜୀବ ବଧରେ। ଆଖି ଥାଇ ହେଲୋ ଅନ୍ଧ ତୋହି ମରିଚିକା ପଛେ ଧାଇଁରେ, ଆଖି ଥାଇ ହେଲୁ ଅନ୍ଧ
ତୁହି ମରିଚିକା ପଛେ ଧାଇରେ, ଆଖି ଥାଇ ହେଲୁ ଅନ୍ଧ।
ଭଗବାନ କହିଲେ, ମଣିଷରେ ରେ ଅମୃତ ସନ୍ତାନ ମୋର, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ ନା, ଅନେକ ଜନ୍ମର ତପସ୍ୟା ଫଳରେ ଆତ୍ମା ଏ ଦେବଦୁର୍ଲଭ ମଣିଷ ଶରୀର ପାଇଛି। ଆଉ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଖି ଭଗବାନ ଆତ୍ମସନ୍ତୋଷ ଲାଭ କରିଥିଲେ। ମଣିଷକୁ ଆମକୁ ଆତ୍ମସନ୍ତୋଷ କେତେବେଳେ ଲାଗେ? ମନେ କରାଯାଉ ଆମକୁ ମିଠା ବହୁତ ଭଲ ଲାଗେ, ଗୋଟେ ଦୁଇଟା ମିଠା ଖାଇଲେ କ'ଣ ଆତ୍ମସନ୍ତୋଷ ଲାଗିବ? ମୁଁ ମିଠା ବହୁତ ଭଲ ପାଏ। ଘରକୁ କୁଣିଆ ମୈତ୍ର ଆସିଥିବେ, କିଲେ 2 କିଲେ ଖଣ୍ଡେ ମିଠା ନେଇକି ଆସିଥିବେ, 4 6ଟା ଖଣ୍ଡେ ଖାଇଦେଲେ, ଅତି ବେଶୀରେ 8 10ଟା ଖଣ୍ଡେ ମିଠା ଖାଇଦେଲେ, ଗୋଟେ ଆତ୍ମସନ୍ତୋଷ ଭଳିଆ ଲାଗିବ ନା? ଆତ୍ମସନ୍ତୋଷ ଆଜି ହେଲା, ମିଠା ଭଲ ଲାଗେ, 10 15ଟା ମିଠା ଖାଇଦେଇଛି, ଆତ୍ମସନ୍ତୋଷ ଲାଗେ। ସିରିଏଲ ପ୍ରିୟ ଯେଉଁମାନେ ହେଇଥିବେ, ଆଉ କ'ଣ ମ ଇଏ 20 ମିନିଟ୍ ଖଣ୍ଡେ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଏମିତି ଅଧଘଣ୍ଟା ହିସାବ କରି ହେଇଯାଉଛି, ଆଉ ଏତିକି ଦେଉଛି ଏ ସିରିଏଲ ଏକାଥରେ 3-4 ଘଣ୍ଟା ଖଣ୍ଡେ ଦିଅନ୍ତାନି, ଗୋଟେ ଆତ୍ମସନ୍ତୋଷ ଲାଗନ୍ତା। ଦୈବାତ କହୁଥିଲ ସେ ସିରିଏଲଟା ଏକାଥରେ 3-4 ଘଣ୍ଟା ଦେଇଦେଲା, ଯିଏ ସିରିଏଲ ପ୍ରିୟ ହେଇଥିବ ସେ ଦେଖି ଆତ୍ମସନ୍ତୋଷ ଆଜି ଗୋଟେ ଲାଗିଛି, ଗୋଟେ ଦେଖିଲା ଭଳିଆ ଲାଗିଲା। ନାଇଁ, ଆଜି 20-15 ମିନିଟ୍ ଗୋଟେ ଦେଉଥିଲା, ଭଲ ଲାଗୁନଥିଲା, ଆଜି ମୋ ଆତ୍ମସନ୍ତୋଷ ମୋର ହେଇଛି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଭଗବାନଙ୍କୁ ମଧ୍ୟ ଦିନେ ଆତ୍ମସନ୍ତୋଷ ଲାଗିଥିଲା। ଜ୍ଞାନଗୁଡ଼ି ମଣ୍ଡଳୀ କେତେବେଳେ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ଭଗବାନ ଦେଖିଲେ। କ'ଣ ଦିବ୍ୟ ଜ୍ଞାନ ଦେଖିଲେ? କ'ଣ ଆଖି ଅଛି, ନାକ ଅଛି, ପାଟି ଅଛି, ହାତ ଅଛି, କାମ କରିପାରୁଛେ ବୋଲି, ଚାଲି ବୁଲି ପାରୁଛେ ବୋଲି କି, ଖାଇପାରୁଛେ ବୋଲି କି, ପିଲା ଛୁଆ ଜନ୍ମ କରୁଛି ପାରୁଛି, ଦିବ୍ୟ ଜ୍ଞାନ ନା? ସେ ଦିବ୍ୟ ଜ୍ଞାନଟା କ'ଣ? ବିଚାର କରିବାର ଶକ୍ତି। ଗୋଟେ ବିଚାର କରିବାର ଶକ୍ତି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ପଶୁଠାରେ ନାହିଁ, କିନ୍ତୁ ମଣିଷଠାରେ ବିଚାର କରିବାର ଶକ୍ତି ଅଛି। ଠିକ କୋଉଟା, ଭୁଲ କୋଉଟା, ଉଚିତ କୋଉଟା, ଅନୁଚିତ କୋଉଟା, କୋଉ କାର୍ଯ୍ୟ କରଣୀୟ କୋଉଟା କରଣୀୟ ନୁହେଁ, ଏ ବିଚାର କରିବାର ଶକ୍ତି ପଶୁଠାରେ ନାହିଁ, ମଣିଷଠାରେ ଭଗବାନ ଦେଇଛନ୍ତି। ଇୟାକୁ ଦେଖିକିରି ଭଗବାନ ଆତ୍ମସନ୍ତୋଷ ଲାଭ କଲେ। ଯାହା ହଉ, ସବୁ ପ୍ରାଣୀମାନଙ୍କ ଠାରୁ ଏ 56 କୋଟି ଜୀବଜନ୍ତୁଙ୍କ ଭିତରେ ଏଇଟା ମୋର ଠିକ ଯୁବରାଜ, ଇଏ ଠିକ ମୋ ନାଁ ରଖିବ, ଇଏ ଠିକ ମୋତେ ମନେ ରଖିବ। ଇଏ ସଂସାରକୁ ଗୋଟିଏ ଉଦ୍ୟାନ ଭଳିଆ ଭାବି, ବଗିଚା ଭଳିଆ ଭାବି, ଇଏ ନିଜକୁ ମାଳି ଭଳି ତା ଦେହରେ ସଜେଇ ଆମ ସଂସାର ରୂପକ ଉଦ୍ୟାନର ଇଏ ଠିକ ଯତ୍ନ ନେବ। ଆଉ ଏ ଦିବ୍ୟ ଜ୍ଞାନ ଭଗବାନ ଦେଖିଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ମହାପୁରୁଷ କହୁଛନ୍ତି ଏ କଥା, ସେ ଦିବ୍ୟ ଜ୍ଞାନ ବିଚାର କରିବାର ଶକ୍ତି ଆଜି ମଣିଷଠାରେ ଅଛି ନା? ଫଳ ଫୁଲ ଶାଗ ଦଧି ଦୁଧ ବାଛି ଅମୃତ ମଣ ହିଁ ତୋ ପାଇଁ ରଖିଛି। ବାବୁରେ, ଏ ଫଳ ଫୁଲ ଶାଗ ଦଧି ଦୁଧ କେତେ କ'ଣ ବଢ଼ିଆ ଜିନିଷ ତୋ ପାଇଁ ରଖିଛି ଖାଇବା ପାଇଁ। ଏ ମଦ ଗଞ୍ଜା ଖାଇ ରୋଗ କିଣୁ ତୁ କରୁ ପୁଣି ଜୀବ ବଧରେ। ଏ ମଦ ଗଞ୍ଜା ଖାଇକି ରୋଗ କିଣୁଛୁ, ବେକାରଟା ରୋଗ କିଣୁଛୁ ନା ଆଉ କରୁ ପୁଣି ଜୀବବଧ, ଶେଷରେ ପୁଣି ଜୀବବଧ କଲୁ। ଆଖି ଥାଇ ହେଲୁ ଅନ୍ଧ, ତୁ ଆଖି ଥାଇକି ରେ କଳିଯୁଗର ମଣିଷ ଅନ୍ଧ, ତୁଇ ମରିଚିକା ପଛେ ଧାଇଁରେ, ଆଖି ଥାଇ ହେଲୋ ଅନ୍ଧ। ଏ ମରିଚିକା ପଛରେ ଦୌଡ଼ୁନ ତୁଇ, କ'ଣ ଅମର ହେଇଯିବା ତାକୁ ଖାଇଲେ? ନା, ମରିବା ନା। ତାହେଲେ କାହିଁକି ସେ ପାପ ଗୁଡ଼ା ଥଡ଼ାଇ କରିବା? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ଭଗବାନ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଅଭକ୍ଷ ଭକ୍ଷରେ 8000 ବରସ, ଆହେ ବୀରମଣି ଜାଣ ହୋଇଯାଏ ଶେଷ।
ଆହେ ବୀରମଣି ଜାଣ ହୋଇଯାଏ ଶେଷ, ଆହେ ବୀରମଣି ଜାଣ ହୋଇଯାଏ ଶେଷ।
8000 ବର୍ଷ କଟିଯାଏ। ମନେ ରଖ ଏଇ କଥା, ହେ ଅର୍ଜୁନ, ମନେ ରଖ, ଇୟା ହବ। ତେଣୁ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଚନ୍ଦ୍ର କହିଲେ, କଳିଯୁଗରେ ଅଭକ୍ଷ୍ୟ ଭକ୍ଷ୍ୟ ଥିବେ, ଜୀବ ହତ୍ୟା କରୁଥିବେ, ତ କଳିଯୁଗରେ ଆୟୁଷ କଟିଯିବ। ପୁଣି କ'ଣ କହିଲେ ମହାପୁରୁଷ ନା, ଜୀବ ବଧେ 11,000 କଟି ଯାଏ, ଦ୍ୱାଦଶ ସହସ୍ର ନୀଚ ପୀରତିରେ କ୍ଷୟେ।
ଦ୍ୱାଦଶ ବରଷ ନୀଚ ପୀରତିରେ କ୍ଷୟେ, ଦ୍ୱାଦଶ ବରଷ ନୀଚ ପୀରତିରେ କ୍ଷୟେ।
କହିଲେ ବାବୁରେ, ଦ୍ୱାଦଶ ବର୍ଷ କଲେ 12,000 ବର୍ଷ, 12,000, ଦ୍ୱାଦଶ ସହସ୍ର ନୀଚ ପୀରତିରେ କ୍ଷୟ। ଦ୍ୱାଦଶ ସହସ୍ର, 12,000, 12,000 ନୀଚ ପୀରତିରେ କ୍ଷୟ ଯାଏ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନି, ଏ କଥା ଆଜକୁ 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ସେତେବେଳେ ସେ ଲେଖିଦେଇଥିଲେ। ହଁ, କିନ୍ତୁ ଆଜି ଦେଖନ୍ତୁ, ସେତେବେଳେ ମାନୁଥିଲେ, କିନ୍ତୁ ଆଜି ଦେଖନ୍ତୁ, ଯାହା ମହାପୁରୁଷ ଲେଖିଛନ୍ତି ତାହା ହେଇନି, ହେଇଛି। ଆହୁରି ମହାପୁରୁଷ ଲେଖିଛନ୍ତି, ବାଳ ହତ୍ୟା ଦୋଷେ 7 ସହସ୍ର କଟିବ, ସ୍ତ୍ରୀ ହତ୍ୟାରେ 32,000 ତୁଟିବ।
ସ୍ତ୍ରୀ ହତ୍ୟାରେ 32
ହଜାର ତୁଟିବ।
ସ୍ତ୍ରୀ ହତ୍ୟାରେ 32,000 ତୁଟିବ।
କହିଲେ ବାଳ ହତ୍ୟା ଦୋଷେ 7 ସହସ୍ର କଟିବ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି, ଶିଶୁ ବାଳକ ଏମାନଙ୍କୁ ହତ୍ୟା କଲେ ମହାପୁରୁଷ କହୁଛନ୍ତି କେତେ ନା 7 ସହସ୍ର, 7000 ବର୍ଷ କଳିଯୁଗର ଆୟୁଷ କଟିଯିବ 4,32,000 ବର୍ଷରୁ। ଆଉ ସ୍ତ୍ରୀ ହତ୍ୟାରେ 32 ହଜାର ତୁଟିବ। ସ୍ତ୍ରୀ ହତ୍ୟା କଲେ, ବଧୂ ହତ୍ୟା ଆଜି ଜୋରେ ହେଉନି? ବଧୂ ନିର୍ଯାତନା ଆଜି ଜୋରେ ବଢ଼ିନି? ଅତୀତ ଅପେକ୍ଷା ଆଜି ଜୋରେ ବଢ଼ିଛି ନାଇଁ? ତେଣୁ ମହାପୁରୁଷ ତା ଯୋଗୁଁ କେତେ ନା 32,000 ବର୍ଷ କଳିଯୁଗର ଆୟୁଷ ତୁଟିଯିବ। ଭାଗବତ ଲେଖିଲେ କ'ଣ ନା, ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଧ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ, ଇଏ ତିନି ଜଣଙ୍କୁ ଯିଏ ବଧ କରନ୍ତି ବା ମାରନ୍ତି, ଜଗନ୍ନାଥ ଦାସ ଭାଗବତ କହିଲେ ପ୍ରମାଦ ତାଙ୍କ ଉପରେ ପଡ଼ିବ ବୋଲି ଜାଣ, ବହୁତ ଦୁଃଖ ତାଙ୍କ ଉପରେ ପଡ଼ିବ ବୋଲି ଜାଣ। ଏତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲ ହରି ହରି, ହରି ଦିବେ ଭବ ପାରି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁଆ
ଗଳୁଛି ମକରନ୍ଦ।
ବୋଲେ ଏ ତିନି କର୍ମ ଯେ କରନ୍ତି କ'ଣ ହୁଏ ତାଙ୍କର? ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ଏ ତିନିଟା କର୍ମ ଯିଏ କରନ୍ତି, ସ୍ତ୍ରୀ, ଗର୍ଭିଣୀ, ଶିଶୁ ବା ବାଳକ, ୟାକୁ ଯିଏ ବଦ୍ଧ କରନ୍ତି, କହିଲେ ଜୀବନ ଥାଉ ସେ ମରନ୍ତି।
ଜୟ।
ଜୀବନ ଥିବ, ବଞ୍ଚିଥିବେ, କିନ୍ତୁ ସେ ମଲା ଲୋକ ସଙ୍ଗେ ସମାନ। ଭାଗବତ କହିଲେ ସେ ମରିବା ଲୋକ ସହିତ ସମାନ ବୋଲି ତାକୁ ଧରିବ।
ଏ ଲୋକଟେ ବଞ୍ଚିଛି ବୋଲି ଏ ଜ୍ଞାନ ଆପଣ କରିବେ ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ, ଆଜି ସଂସାର ଦେଖନ୍ତୁ, ବଧୂ ନିର୍ଯାତନା କେତେ ହେଉଛି, ସ୍ତ୍ରୀ ହତ୍ୟା କେତେ ହେଉଛି, ବଧୂ ହତ୍ୟା କେତେ ହେଉଛି। କିନ୍ତୁ ନା, ମହାପୁରୁଷ ସେଇଥିପାଇଁ ମନୁସ୍ମୃତିରେ ସୁନ୍ଦର ଭାବରେ ଲେଖାଯାଇଛି କେ ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ, ନାରୀକି ସମ୍ମାନ ଦିଆଯାଏ, ନାରୀର ସ୍ୱାଭିମାନକୁ ରକ୍ଷା କରାଯାଏ, ସେ ଦେଖିବେ ଆପଣ ସେଇଠି ଦେବତାମାନେ ନିବାସ କରନ୍ତି ବୋଲି ମନୁସ୍ମୃତିରେ କଥା ଲେଖିଛନ୍ତି ମହର୍ଷି ମନୁ। ବୁଝିଲେ? ଆଜିକାଲି ସମାଜରେ ଆପଣ ଦେଖନ୍ତୁ, ଭାଗବତରେ କ'ଣ ଲେଖାଯାଇଛି? ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ଅନେକ ଲୋକ କଥା କଥାରେ କହନ୍ତି, ଆ ନାରୀ କ'ଣ ନର୍କର ଦ୍ୱାର ହେଉଛି ନାରୀ, ଏମିତି ନା, ଭୁଲ କଥା। ନାରୀ ହେଉଛି ଚେତନାର ପ୍ରତୀକ, ନାରୀ ହେଉଛି ସହିଷ୍ଣୁତାର ପାହାଡ଼, ନାରୀ ହେଉଛି ପବିତ୍ରତାର ଗଙ୍ଗା, ନାରୀ ହେଉଛି ପ୍ରେମର ଅପୁରନ୍ତ ଝର। ନାରୀ ହେଉଛି କ'ଣ ନା, ସେ ହେଉଛି ଶକ୍ତିମୟୀ, ଭକ୍ତିମୟୀ, କଲ୍ୟାଣମୟୀ। ସେ ଦେଇଛି ସାରା ଜଗତକୁ ଶାନ୍ତି। ଏବଂ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଯେତେବେଳେ ଜଣେ ଜନନୀ ହେଇ, ଜଣେ ମା ହେଇ ସେ ସୃଷ୍ଟିର ସର୍ଜନା କରେ, ଗର୍ଭରେ ସନ୍ତାନକୁ ରଖି ତାର ସର୍ଜନା ସେ କରେ ନୁହେଁ? ପୁଣି ଧରେ ଜଣେ ଜନ୍ମ ହେଲା କ୍ଷଣି ତାର ଲାଳନ ପାଳନ କରେ ସିଏ। ବ୍ରହ୍ମା ହେଇ ସର୍ଜନା କରେ, ବିଷ୍ଣୁ ହେଇ ପାଳନ କରେ। ଆବଶ୍ୟକ ପଡ଼ିଲେ ଧର୍ମର ରକ୍ଷା ପାଇଁ, ଆବଶ୍ୟକ ପଡ଼ିଲେ ସଂସ୍କୃତିର ରକ୍ଷା ପାଇଁ, ଆବଶ୍ୟକ ପଡ଼ିଲେ ଅନୀତିର ମୂଳୋତ୍ପାଟନ କରିବା ପାଇଁ, ଅଧର୍ମର ବିନାଶ ପାଇଁ ନାରୀ ନିଜକୁ ଦୁର୍ଗା ସଜେଇ ଦିଏ, କାଳୀ ସେ କରାଳ ରୂପ ସଜେଇ ଦିଏ। ସିଏ କ'ଣ କରେ? ପରିବର୍ତ୍ତନ କରିଦିଏ ସଂସାର, ନୁହେଁ? ତେଣୁ ସେଇଥିପାଇଁ ନାରୀକି ସାମାନ୍ୟ ଆମେ ଭାବିବା ନାହିଁ। ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ସେଇଠି ଦେବତାମାନେ ରମଣ କରନ୍ତି, ଦେବତାମାନେ ବସବାସ କରନ୍ତି, ଦେବତାମାନେ ଚଳପ୍ରଚଳ କରନ୍ତି। ଯେଉଁ ପରିବାରରେ ନାରୀର ପୂଜା କରାଯାଏ, ଯେଉଁଠାରେ ନାରୀ ରୋଗରେ ଗ୍ରସ୍ତ, ଗୋରୁ ଯେଉଁଠାରେ ନୁହନ୍ତି ସୁସ୍ଥ, ଚାକର ଯା ଘରେ ନୁହେଁ ବିଶ୍ୱସ୍ତ, ଅଶାନ୍ତିରେ ସଢ଼େ ସେଇ ଗୃହସ୍ଥ। ଯେଉଁ ପରିବାରରେ ନାରୀ ଲାଞ୍ଛିତ, ଯେଉଁ ସ୍ୱାମୀ ଯୋଗୁଁ ହଉ, ଶାଶୁ ଶ୍ୱଶୁର ଯୋଗୁଁ ହଉ, ନଣନ୍ଦ ଦିଅର ଯୋଗୁଁ ହଉ, ଯେଉଁ ପରିବାରରେ ନାରୀ ଲାଞ୍ଛିତ ହୁଏ, ନାରୀ ଅବହେଳିତ ଯେଉଁ ସମାଜରେ ହୁଏ, ନାରୀ ଅତ୍ୟାଚାରିତ ଯେଉଁ ସମାଜରେ, ସଭ୍ୟ ସମାଜରେ ହୁଏ, ଆପଣ ଜାଣିବେ ସେ ସମାଜର ଧୀରେ ଧୀରେ କ'ଣ ଅଧପତନ ହେବାର ବେଳ ଆସିଗଲା। ସେ ସୃଷ୍ଟିର, ସେ ସମାଜର, ସେ ଦୁନିଆର, ସେ ଦେଶର, ସେ ଜାତିର, ସେ ପରିବାର, ସେ ବ୍ୟକ୍ତିର ପତନର ବେଳ, ଅଧପତନର ବେଳ ଆସିଗଲା ବୋଲି ଆପଣ ଏଇ ସଂକେତରୁ ଜାଣିଦେବେ। ଯେଉଁଟା ନାରୀ ଲାଞ୍ଛିତ, ଅବହେଳିତ, ଅତ୍ୟାଚାରିତ, ଅପମାନିତ ହେଉଥିବ, ତାର ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଉଥିବ, ଜାଣିବେ ସେଠୁ ଅଧପତନ ସମାଜର ଆରମ୍ଭ ହେଇଗଲା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ ଏଇ କଥା କହୁଛନ୍ତି। ବଧୁ ହତ୍ୟା ନିର୍ଯାତନା ଜୋର ବଢ଼ିନି ନା, କରିବାନି, କଲେ କଳିଯୁଗର ଆୟୁଷ କଟିବ। ବିଚାରରେ ପରିବର୍ତ୍ତନ ଆସିବା ଦରକାର, ନିଜ ଚିନ୍ତନର ଭାବନାରେ ପରିବର୍ତ୍ତନ ଆସିବା ଦରକାର। ଏଇ ନାରୀ ପରା ଆଦିଗୁରୁ ଶଙ୍କରାଚାର୍ଯ୍ୟକୁ ହରି ଦେଇଥିଲେ ତର୍କଶାସ୍ତ୍ରରେ, ନୁହେଁ? ଶାସ୍ତ୍ରାର୍ଥ ଯେତେବେଳେ କରୁଥିଲେ ଜଣେ ନାରୀ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁଥିରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜିତିଗଲେ। ଯେତେବେଳେ କାମଶାସ୍ତ୍ରର କଥା ପଡ଼ିଲା, ଏଇସବୁରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହାରି ପରାଜୟ ସ୍ୱୀକାର କଲେ। କଥା ରହିଛି। ତେଣୁ କହିବାର କଥା, ନାରୀ ଏ ସମାଜକୁ ଉଠେଇ ପାରେ, ଆବଶ୍ୟକ ପଡ଼ିଲେ ଧର୍ମ ରକ୍ଷା ପାଇଁ, ନୀତି ରକ୍ଷା ପାଇଁ ପୁଣି ଥରେ ଏ ସମାଜକୁ ତଳିତଳାନ୍ତ କରିଦେଇପାରେ। ତେଣୁ ନାରୀର ସମ୍ମାନ ଆମେ ରଖିବା ଦରକାର। କିନ୍ତୁ ମହାପୁରୁଷ କହୁଛନ୍ତି, ଯଦି ନାରୀ ହତ୍ୟା ହେବ, ସ୍ତ୍ରୀ ହତ୍ୟା, ବାଳକ ହତ୍ୟା, ଆଉ ଗର୍ଭିଣୀ ହତ୍ୟା, ତାହେଲେ କଳିଯୁଗର କେତେ ଆୟୁଷ କଟିବ? 32,000 ବର୍ଷ। ପୁଣି କ'ଣ କହିଲେ? ଗୋଦଣ୍ଡା ଚାଷରେ ଯାଏ 40,000, ମାତୃହରଣରେ 5 ସହସ୍ର କର।
ମାତୃହରଣରେ 5 ସହସ୍ର କର, ମାତୃହରଣରେ 5 ସହସ୍ର କର।
କ'ଣ କହିଲେ ନା ଗୋଦଣ୍ଡା ଚାଷରେ ଯାଏ 40,000। ଆଉ କେଉଁ ପାପରେ କଳିଯୁଗର ଆୟୁଷ କ୍ଷୟ ଯିବ? ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଭୁଲ। ମାଳିକାରେ ଲେଖାଯାଇଛି। କେଉଁ ମାଳିକା? 64 ପଟଳ। କାହାର? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 20 ପଟଳରେ ଲେଖାଯାଇଛି କଥା। ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।